2 ସପ୍ତାହ ହେଲା ସାରା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଦିନବେଳା ତାପମାତ୍ରା 42 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାତିର ତାପମାତ୍ରା 31 ଡିଗ୍ରୀ ତଳକୁ ଖସୁନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସାଧାରଣ ଲୋକ ଘରୁ ବାହାରୁ ନଥିବା ବେଳେ ଯିଏ ବି ଜରୁରୀ କାମ ପାଇଁ ବାହାରକୁ ଯାଉଛି, ଗ୍ରୀଷ୍ମ ପ୍ରବାହର ସାମ୍ନା କରୁଛନ୍ତି। ତେବେ ସକାଳ 11ଟା ପରେ ଲୋକେ ଘରୁ ବାହାରୁ ନଥିବା ବେଳେ ସାରା ସହର ଖାଁ ଖାଁ ଲାଗୁଛି। ଏପ୍ରିଲ ମାସର ପହିଲାରୁ ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଚଣ୍ଡ ଖରା ଯୋଗୁଁ ସହରର ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଜରୁରୀ କାମ ପାଇଁ ବାଧ୍ୟ ହୋଇ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଏବଂ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ଡଫଟା ଖରା ଏବଂ ତାତିରୁ ରକ୍ଷା ପାଇବାକୁ ଲୋକେ ଆଶ୍ରୟ ନେଉଛନ୍ତି ଗଛ ତଳେ। ସୁବର୍ଣ୍ଣପୁର ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଏବଂ ତେଲ ନଦୀ। ତେବେ ଖରାର ପ୍ରକୋପରେ ଏହି ନଦୀମାନେ ଶୁଖିବାକୁ ମଧ୍ୟ ବସିଛି। ଖରା, ତାତି ତଥା ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଲୋକେ ମହାନଦୀର ପାଣିରେ ଘଣ୍ଟା ଘଣ୍ଟା ଧରି ଗାଧୋଉଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।